ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଙ୍କେତ ତଳେ ବୈତରଣୀ। ବନ୍ୟା ବିପଦ ସଙ୍କେତ ତଳେ ଥିଲେ ବି ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଉଛି। ଧାମନଗର ଓ ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗରର ପଧାନୀ, କର୍ପଦା, ସୋହଡ଼ା, ଆନନ୍ଦପୁର, ଅର୍ଜୁନପୁର, ହସନାବାଦ, ନଦୀଗାଁ, ବ୍ରାହ୍ମଣୀପାଳ, ବାଲିପାଟଣା ଆଦି ପଞ୍ଚାୟତରେ 25ରୁ ଅଧିକ ଗାଁ ଦାଣ୍ଡ ଓ ଘରେ ବନ୍ୟା ପାଣି ପଶିଛି। ସେହିପରି ବୈତରଣୀ ନଦୀର ବାମପାର୍ଶ୍ୱ ମାଲିମାହାରା ଓ ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ ସୃଷ୍ଟି ହେବା ସହିତ ଘଳିଆ ପଡ଼ି ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଚାଲିଛି। ଫଳରେ ଅର୍ଜୁନପୁର, ହସନାବାଦ, ପଧାନୀ ପଞ୍ଚାୟତ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ପଧାନୀ ପଞ୍ଚାୟତର ଶୈଲୋରେ କୋଚରା ନଦୀବନ୍ଧ ଧସିବାରୁ 5ଟି ଗାଁରେ ବନ୍ୟା ପାଣି ପଶିବା ସହିତ ଶତାଧିକ ଲୋକ ବନ୍ୟା ଘେରରେ ଫସି ରହିଛନ୍ତି। ଏପଟେ ତଳମୁଣ୍ଡରେ ଚାନ୍ଦବାଲି ବ୍ଲକର ଆରଡ଼ି ଅଞ୍ଚଳ ସହିତ ଓଳଗ, ନାନ୍ଦପୁର, ସୁନ୍ଦରପୁରରେ ବନ୍ୟା ସ୍ଥିତି ବଢ଼ିବା ସହିତ ବୋଡ଼କ ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବାରୁ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଆଖଣ୍ଡଳମଣି ଯାଜପୁରର ବିରଜା କ୍ଷେତ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଦୋହରାପାଟଣା, ବୋଡ଼କ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଦୁଇଟି ବ୍ଲକର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି।
ବୈତରଣୀର ଉପର ମୁଣ୍ଡରେ ବନ୍ୟା ଜଳ ବୃଦ୍ଧି ପାଇବା ପରେ ଆଖୁଆପଦା ନିକଟରେ କ୍ରମଶଃ ହ୍ରାସ ପାଉଛି। ହେଲେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଦେଖିପାରୁଥିବେ ହେଉଛି ଆରଡ଼ି ଅଞ୍ଚଳର। ଆରଡ଼ି ଅଞ୍ଚଳ ପାଖାପାଖି ଦେଖନ୍ତୁ ଏଇ ଚିତ୍ର, ରାତ୍ରିର ଚିତ୍ର, ଯେଭଳି ପାଣି ଘୋ ଘୋ ପାଣି ଶବ୍ଦ ହେଉଛି। କିନ୍ତୁ ପାଖାପାଖି ଏଠି 10 ଖଣ୍ଡ ଗାଁ ରହିଛି, ମୁଆଁ, ସନ୍ତରା ଏବଂ ଯଦି ଦେଖିବା ଆପଣଙ୍କର ହେଉଛି ସାନପଙ୍କି, ବାତୋଳ, ସିଙ୍ଗିପୁର, ଏଭଳି ଭାବରେ 10 ଖଣ୍ଡ ଗାଁ ରହିଛି। ଏବଂ ଏଇ ବାଟେ ସିଧାସଳଖ ଆପଣଙ୍କର ଚାନ୍ଦବାଲିକି ରାସ୍ତା, ଏଇ ହେଉଛି ଜାତୀୟ ରାଜପଥ, 20 ନମ୍ବର ଜାତୀୟ ରାଜପଥ, ଯେଉଁଟା କୁଆଖିଆଠୁ ଚାନ୍ଦବାଲି ଯାଏଁ ଯାଇଛି। କିନ୍ତୁ ଯଦି ଦେଖିବା ଏଇ ସ୍ଥାନରେ ଯଦି କଲଭର୍ଟ ନାହିଁ, ଗୋଟେ ଘୋଷରା ରହିଛି, ସେଠି ଅଣ୍ଟାଏ ଉଞ୍ଚରୁ ପାଣି ଚାଲିଛି। ପାଣି ଚାଲୁଥିବାରୁ ବର୍ତ୍ତମାନ 10ଟି ଗାଁ ଲୋକ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେମାନେ କୌଣସି ହେଡ଼କ୍ୱାର୍ଟର, ଆରଡ଼ି ହେଡ଼କ୍ୱାର୍ଟରକୁ ଆସିପାରୁନାହାନ୍ତି ଏବଂ ତା ସହିତ ମେଡ଼ିକାଲ କୁହନ୍ତୁ ବା କୌଣସି ଆସବାବପତ୍ର ନେଇପାରୁନାହାନ୍ତି। ଯଦିଓ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖିବେ, ତାହେଲେ ସେଥିପାଇଁ ତାଙ୍କର ଡଙ୍ଗା ସାହାଯ୍ୟ ନେଉଛନ୍ତି କିମ୍ବା ପାଣିରେ କିଏ ପଶି ପଶି ଆସୁଛନ୍ତି। କିନ୍ତୁ ଆମର ଅଛନ୍ତି ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ତୁମର କେଉଁଠି ଘର ଭାଇ ତୁମର ଏବଂ କେମିତି କ'ଣ ତୁମେ ଯିବା ଆସିବା କରୁଛ?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ। ଆମର କହିବା କଥା ଯେ 24 ତାରିଖ 7ଟା ବେଳେ ବନ୍ୟା ଆସିଲା। ଆସିଲା ସଙ୍ଗେ ସଙ୍ଗେ ପାଣି ମାଡ଼ିଗଲା। କଇଁଆଗଲାରୁ ନା ବୋଡ଼କରୁ ଯେଉଁ ଷାଠିବାକୁଡ଼ା, ସେଇ ଯେଉଁ ମେନ୍ ଯେଉଁ ଏରିଗେସନ୍ ରୋଡ଼ ଉପରେ ବନ୍ୟା ପାଣି ଆସିଲା ପରେ ଆମ ଘର ଦ୍ୱାର ପଶିଗଲା। କୌଣସି କେହି ପ୍ରଶାସନ ବି ଆସିଲେନି।
ଦେଖନ୍ତୁ, ଯେଭଳିଆ ଅସୁବିଧା ଅଛି ସେ ସିଧାସଳଖ ଚିତ୍ର କହୁଛନ୍ତି। କିନ୍ତୁ ଜଣେ ଅଛନ୍ତି ଭାଇ, ସ୍ଥାନୀୟ ଭାଇ ଅଛନ୍ତି। ତୁମେ ତ ଦିନ ତମାମ ଏଠି ଦୋକାନ ଖୋଲିଛ, କ'ଣ କହିବେ, କିଭଳିଆ ପାଣି ଚାଲିଛି, କେମିତି କ'ଣ ଅସୁବିଧା ଭୋଗ କରୁଛ?
ଏଠି ପାଣିର ବହୁତ ଅସୁବିଧା। ଏଠି ଘୋଷରା ଯେହେତୁ ପାଣି ସବୁ ପାଣି ଏଇ ବାଟେ ପାସ୍ କରୁଛି, ଆମ ଘର ଭିତରେ ପାଣି ପଶିଯାଉଛି। ମୁଁ ବାଲି ବସ୍ତା ଦୁଆର ଆଗରେ ରଖିଛି। ଏଇ ପାଣି ବନ୍ୟା ପାଣିରେ ଯିବା ଆସିବା ପାଇଁ ଲୋକ ଯାତାୟାତ ପାଇଁ ବହୁତ ବହୁତ ଅସୁବିଧା ହେଉଛି। ପିଲାମାନେ ପଢ଼ିବାକୁ ସ୍କୁଲ ବି ଯାଇପାରୁନାହାନ୍ତି। ଆଜି 9ଟା ବେଳେ ସ୍କୁଲ ଯିବା ସମୟରେ ପାଣି ହେଲା। 9ଟା ପରେ ଆଉ ସ୍କୁଲ ସେପଟେ ରହିଲେ ଛୁଆ ଆସିପାରିଲେନି ଏପଟକୁ। 9ଟା ପରେ ବି ସ୍କୁଲ ଛୁଆ ଯାଇପାରିଲେନି। ଆଜି ସ୍କୁଲ ଛୋଟ ଛୁଆଙ୍କର ବନ୍ଦ।
ଦେଖନ୍ତୁ, ଯେଭଳି ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଲୋକ ମଧ୍ୟ ଯାଇପାରୁନାହାନ୍ତି। ଦେଖନ୍ତୁ ଏ ଚିତ୍ର, କିଭଳି ପାଣି ପଶି ଆସୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା, ନିଶ୍ଚିତ ଭାବେ କହିବେ। ଦେଖିବା କିଭଳି ଭାବରେ ଚିତ୍ର। ଧାମନଗରରେ ହେଉଛି 20 10ଟି ପଞ୍ଚାୟତ ଏବଂ ଆରଡ଼ିର 4ଟି ପଞ୍ଚାୟତ ପାଖେ 14ଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଯେହେତୁ ବନ୍ୟା ଜଳ ବର୍ତ୍ତମାନ ଘର ଭିତରେ ପଶିଛି, ଅଣ୍ଟାଏ ଉଞ୍ଚରୁ ଗାଁ ଦାଣ୍ଡ ଚାଲୁଛି, ନିଶ୍ଚିତ ଭାବେ ଲୋକ ଦୁର୍ବିଷହ ହୋଇପଡ଼ିଛନ୍ତି। ପ୍ରଶାସନ ପହଞ୍ଚିବା ଦରକାର, ପ୍ରଶାସନ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ଦେବା ଦରକାର ଏବଂ ଯେଭଳି ଭାବରେ ଉଚ୍ଚ ସ୍ଥାନ ରହିବେ ଲୋକମାନେ, ସେଥିପାଇଁ ସ୍କୁଲ ଘର ହେଉ ବା ବାତ୍ୟା ସ୍ଥଳ ରଖିବା ଦରକାର। କିନ୍ତୁ ଯଦି ଦେଖିବା, ବନ୍ୟାର ପ୍ରତିକାର ରିଲିଫ ନୁହେଁ, ଯାହା ଲୋକ କହୁଥିଲେ ରିଲିଫ ବଦଳରେ ସ୍ଥାୟୀ ପ୍ରତିକାର କେମିତି ହେବ, ଏଠାରେ କେମିତି ଗୋଟେ ଘୋଷରାରେ କେମିତି କଲଭର୍ଟ ହେବ ଏବଂ ଲୋକମାନଙ୍କର ଯେଉଁ ଚାଷ ଜମି କେମିତି ସୁଦୃଢ଼ ଭାବେ ସୁଚାରୁ ରୂପେ ଚାଷ କରିବେ, ନଦୀ ବନ୍ଧ କେମିତି ସୁଦୃଢ଼ ହେବ, ସେଥିପାଇଁ ଲୋକମାନେ ଦାବି କରିଛନ୍ତି। ଆରଡ଼ି ମୁଆଁ ଗାଁରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।